ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ରବିବାର ରାତ୍ରିରେ ନିଆଁ ଲାଗିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଉଛନ୍ତି। ଅଗ୍ନିକାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ପଲିଥିନ୍ ଓ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ କିଭଳି ଲାଗିଲା ତାହା ଜଣାପଡ଼ିନଥିବା ବେଳେ ମଧ୍ୟ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହୋଇବ ବୋଲି ପୌର ଅଧ୍ୟକ୍ଷା ନିର୍ମଳା ସେଠୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏବେ ତ ପରିସ୍ଥିତି ଏମିତି ହେଇଛି, ସ୍ଥିତି କଣ୍ଟ୍ରୋଲ ହେଲା ପରେ ମୁଁ ଯାହା ବି ଆପଣମାନଙ୍କ ଦ୍ୱାରା ମୁଁ ପ୍ରସାରଣ କରିବି।
ଦେଖନ୍ତୁ, ବର୍ତ୍ତମାନ ଯାହା ଇମ୍ପୋର୍ଟାନ୍ସ ଫାଇଲ୍ ଥିଲା, ଯାହାକି ଇଲେକ୍ସନ ଫାଇଲ୍ ମଧ୍ୟ ସେ ଭିତରେ ରହିଥିଲା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ ମଧ୍ୟ ରହିଥିଲା, ଯାହାକି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେଇଛି ବୋଲିକି କୁହାଯାଉଛି।
ଦେଖନ୍ତୁ, ଆଜି ରବିବାର ଛୁଟି ଦିନ, ସବୁ ଷ୍ଟାଫ୍ ଅନୁପସ୍ଥିତ ଥିଲେ।
ଆପଣ ଯାଇଥିଲେ ଏଠି?
ହଁ।
ଆପଣ ଯାଇଥିଲେ ଯେତେବେଳେ ନିଆଁ ଲାଗିବାର 5 ମିନିଟ୍ ଭିତରେ ଆପଣ ଯାଇ ଆସିଲେ?
ନିଆଁ ଲାଗିଲା ପରେ ହିଁ ଆସିଥିବେ, ଲାଗିଲା ପରେ ଖବର ଜାଣିକି ହିଁ ଆସିଥିବେ।
ହଁ, ନିଆଁ ଲାଗିବା, ହଁ, ସେ କଥା
ଯାହା ଆମକୁ ଜଣାପଡ଼ୁଛି, ଏଇଠି ତ କେହି ନଥିଲେ। ଯଦି କୌଣସି କିଏ କିଛି କରିବାକୁ ସର୍ଟ ସାର୍କିଟ୍ରୁ ବୋଧେ ନିଆଁ ଲାଗିଛି। ସ୍ଥିତି ସମ୍ପୂର୍ଣ୍ଣ ଯାହା ବି ପରିସ୍ଥିତିକୁ ଆସିଲା ପରେ।
ଯୋଉ ରୁମ୍ରେ ନିଆଁ ଲାଗିଛି ସେ ରୁମ୍ର କବାଟ ମଧ୍ୟ ଖୋଲା ଥିଲା?
ନା, ଖୋଲା ନଥିଲା, ଚାବି ଭଙ୍ଗା ହେଲା ଆସିଲା ପରେ। ଆପଣ ଯାହା ଅନୁମାନ କରୁଛନ୍ତି ସେ ପୁରା ଭୁଲ ବୋଲି ମୁଁ ଇଏ କରୁଛି। ମୁଁ ଯେତିକି ଜାଣିଛି ଚାବି ବନ୍ଦ ଥିଲା। ମୋତେ ଆମର ଦେଖନ୍ତୁ ଭାଇ, ଏଇଠି ଆମେ ଜାଣିକି ଏଇଠି କିଛି କରାହେଇନି।
ଆଗକୁ ନିର୍ବାଚନ ଅଛି, ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ସେଠି ଥିଲା। ନାଇଁ, ସେଥିରେ ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ କାଗଜ ଥିଲା।
ଭାଇ, ଭାଇ, ମୁଁ କହୁଛି ଶୁଣନ୍ତୁ, ଆମେ ଏଇଟା ଜାଣି ଜାଣିକି ଏଇଠି କରିନୁ, ସର୍ଟ ସାର୍କିଟ୍ ହେଇଛୁ। ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଆମେ ତ ସେଇଟା କିଛି କରିପାରିବୁ ନାହିଁ ନା।
ନାଇଁ, ସେଥିରେ ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା?
ହଁ, ଥିଲା।
କ'ଣ କ'ଣ ଥିଲା?
ଥିଲା, ସେଠି ପ୍ଲାନିଂର ଥିଲା, ଯାହା ବି ଥିଲା। ସ୍ଥିତି ସମ୍ପୂର୍ଣ୍ଣ ରୂପେ ଇଏ ହେଲା ପରେ ମୁଁ ଆପଣମାନଙ୍କୁ ଯାହା ବି ଭୁଲ କି ଠିକ୍ କି ସତ କି ମିଛ ମୁଁ ଆପଣଙ୍କୁ ତଥ୍ୟ ଦେବି। ଏବେ ଟିକେ ବିଦାୟ ଦିଅନ୍ତୁ, ଯେହେତୁ ସ୍ଥିତିଟା ପୁରା ସଙ୍କଟାପୂର୍ଣ୍ଣ ଅଛି। ପ୍ଲିଜ୍ ମୋତେ ଟିକେ ବିଦାୟ ଦିଅନ୍ତୁ।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।